ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାୟକାଣିଡି ଗ୍ରାମ ଅବସ୍ଥିତ। ଏହି ଗ୍ରାମକୁ ଯିବା ପାଇଁ ଗାଁ ଭିତରେ ପକ୍କା ରାସ୍ତାଟିଏ ନଥିଲା, ଯାହାଫଳରେ ଗ୍ରାମ ପଞ୍ଚାୟତବାସୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ନାୟକାଣିଡି ଗ୍ରାମ ପଞ୍ଚାୟତକୁ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ତଥା ବିଜୟଶ୍ରୀ ରାଉତରାୟ ବହୁତ ଭଲ ପାଇ ଆସୁଥିଲେ। ଏବେ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ନାୟକାଣିଡି ଗ୍ରାମ ପଞ୍ଚାୟତକୁ ବହୁତ ଭଲ ପାଇ ଆସୁଛନ୍ତି।
ଆମ ପଞ୍ଚାୟତରେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି କେବଳ ହିଁ ବିଜେଡ଼ି ସରକାରଙ୍କର ଯାହା କିଛି ଅନୁଦାନ ଆସୁଛି, ଆମ ପଞ୍ଚାୟତରେ ହିଁ ବହୁତ ଉନ୍ନତି ହେଇଛି। ଆଉ ବିଧାୟକ ବିଷ୍ଣୁବ୍ରତ ରାଉତ ପୂର୍ବ 5 ବର୍ଷରେ ତାଙ୍କ ଫଣ୍ଡରୁ ମଧ୍ୟ ମନ୍ଦିର କୁହନ୍ତୁ ବା ଯେକୌଣସି ସ୍ଥାନ, ରୋଡ଼ ପାଖରୁ ଡ୍ରେନେଜ୍ ସିଷ୍ଟମ୍ ଯାହା କିଛି ହେଇଛି, ବିଷ୍ଣୁବ୍ରତ ରାଉତ ବୋଧେ ମୋତେ ଲାଗୁଛି ବାସୁଦେବପୁରରେ ସର୍ବାଧିକ ଅଧିକ ଅନୁଦାନ ଆମରି ପଞ୍ଚାୟତକୁ, ନାୟକାଣ୍ଡି ପଞ୍ଚାୟତକୁ ଆସିଛି।
ଯେତେବେଳେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ବିଧାୟକ ଭାବେ ନିର୍ବାଚିତ ହେଲେ, ପ୍ରଥମେ ନିଜ ପାଣ୍ଠିରୁ ଟଙ୍କା ନାକିଣ୍ଡି ଗ୍ରାମ ପଞ୍ଚାୟତ ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ପ୍ରଦାନ କରିଥିଲେ ବିଜୟଶ୍ରୀ ରାଉତରାୟ। ହଁ ଦର୍ଶକ ବନ୍ଧୁ, ମନେ ପକାନ୍ତୁ, 2019 ମସିହାରେ ବିଧାୟକ ଭାବେ ବିଷ୍ଣୁବ୍ରତ ରାଉତରାୟ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ପରେ ସରକାରଙ୍କ ତରଫରୁ ଆସିଥିବା ନାୟକେଣ୍ଡି ଗ୍ରାମ ପଞ୍ଚାୟତର ଉନ୍ନତକରଣ କରିବା ପାଇଁ ଅନୁଦାନ ଏବଂ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଆଣି ନାୟକେଣ୍ଡି ଗ୍ରାମ ପଞ୍ଚାୟତ ବିଭିନ୍ନ ପ୍ରକାର ଉନ୍ନତିକରଣ କରାଯାଇଛି, ଯେପରି ସ୍କୁଲ, କଲେଜ, ପାର୍କ, ଆମ୍ବୁଲାନ୍ସ ବ୍ୟବସ୍ଥା, ପକ୍କା ରାସ୍ତା ଏବଂ ପାଣି ବ୍ୟବସ୍ଥା, ସମବାୟ ସମିତି, ବିଭିନ୍ନ ମନ୍ଦିର ଉନ୍ନତିକରଣ ଏବଂ ମେଡିକାଲ ବ୍ୟବସ୍ଥା, ଡାକ ବ୍ୟବସ୍ଥା, ଏପରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟର ଆଜି ସମ୍ଭବ ହୋଇପାରିଛି ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ। ଆସନ୍ତୁ ଶୁଣିବା ଗ୍ରାମ ପଞ୍ଚାୟତବାସୀ କ'ଣ କହୁଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, the Republic Odisha 24 news.
ଏଠି ହେଉଛି ଯେ ଆମେ ଏମ୍ଏଲ୍କୁ ତିଆରି କରୁଛନ୍ତି। ଜିତୁବାବୁଙ୍କ ଅବଦାନ ଆଉ।
ମଙ୍ଗଳା ବହୁତ ସମୟ ରହିଲେଣି, ବହୁତ କାଳରୁ କାନ୍ଥି ମଙ୍ଗଳା ରହିଥିଲେ ବହୁତ ସମୟ। ଆଉ ମନ୍ଦିରକୁ ଯିବେ ହେଲା, ଆଉ ବହୁତ କାଳରୁ ସେ ମା ରହିଲେଣି ବହୁତ ସମୟ ଯା ହେଲା। ଆଉ ପୂଜା ପର୍ବ ଭଲ ସୁନ୍ଦର ମାଆଙ୍କର ହେଉଛି ହେଲା, ହେଉଛି ମା ମଙ୍ଗଳା ଗଭର୍ଣ୍ଣମେଣ୍ଟ ଦ୍ୱାର ତାଙ୍କର ହେଉଛି।